ଘର କବାଟ ବାଡ଼େଇକି ମାର।
ବାଟୁଣ୍ଡ ପାଟିତୁଣ୍ଡ ଗଲା, ଆମେ ଚୁପଚାପ ରହିଲୁ, ତମେ ଚୁପଚାପ ରହିଲ। ତମେ ଥାନାରେ ଏଫଆଇଆର ଦେଇକି ଆଇଛ। ଜଗା ବଙ୍ଗାଳୀ ଦୀପୁ।
ମତେ ମାଲିକ କହିଲା ଯା ଥାନାରେ ଏଫଆଇଆର ଦବୁ।
କୋଉ ମାଲିକ କହିଲା?
ଆମ ଘର ମାଲିକ।
କୋଉ ତା ନାଁ କହିଲୁ?
ଯେ ଗୁନିଆ ମାଲିକ ଆମକୁ ମାଲିକ।
ଏଇ, ଏଇ,
ମତେ ମାଲିକ କହିଲା, ମୁଁ ଗୁନିଆ ମୋ ସାଙ୍ଗେ ମାଲିକ କଥାବାର୍ତ୍ତା ହେଇଛି, ରେକର୍ଡିଂ ରଖିଛି। ଯା।
ମାଗଣା ଝଗଡ଼ା ରହିଯା। ତମେ ମାଗଣା ଝଗଡ଼ା କରୁଛ, ନହେଲେ ଆଉ କିଛି ନୁହଁ ହେଲା।
ଏଇ ଶୁଣ, ଏମିତି ଏଇ ଦାଣ୍ଡରେ ହଉଥିଲା ବୋଲି ଘର ସିଜ୍ ହେଇଥିଲା।
ନହେଲେ
ମାଲିକ
ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ପ୍ରଶାସନକୁ ଆହୁରି ସ୍ୱଚ୍ଛଳ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି, ଯେପରି ପ୍ରତ୍ୟେକ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚି ପାରିବ, ଲୋକମାନେ ହଇରାଣ ହରକତ ନ ହେବେ ଏବଂ ସମାଜରେ ସୁରକ୍ଷିତ ଭାବେ ବଞ୍ଚିପାରିବେ। ସେଥିପାଇଁ ପୋଲିସ ଥାନା ଏବଂ ଅନେକ ଆଇନ କାନୁନ ପ୍ରସ୍ତୁତ କରିଛନ୍ତି ସରକାର। କିନ୍ତୁ ଏପରି ସ୍ଥଳେ ଏକ ଦୃଶ୍ୟ ଆମ ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଥାନାକୁ ଆସିଥିବା ଅଭିଯୋଗକାରୀଙ୍କର ଅଭିଯୋଗ ରଖିବା ପରିବର୍ତ୍ତେ ଥାନାରୁ ବାହାରି ଯିବା ପାଇଁ କହିଛନ୍ତି ମହିଳା ପୋଲିସ ଅଧିକାରୀ। ଶୁଣନ୍ତୁ ଏହି ରେକର୍ଡିଂଟିକୁ।
କାଲି ଯୋଉ ଦେଲି, ଯୋଉଟା କାଲି ସାଇନ୍।
ଆପଣ ଗଲେ କୋର୍ଟରୁ ଆଣିବେ କଥା, ଯାଆନ୍ତୁ।
ମୁଁ ଯୋଉ ଆପଣଙ୍କୁ ସାଇନ୍ଟା ଦେଲି।
ଗଲେ ଆପଣ ଯାଆନ୍ତୁ।
କଣ ଗଲେ?
ଥାନାରୁ ଯାଆନ୍ତୁ।
ଓ, କଣ ଥାନାରୁ ଯିବି?
ଯାଅ।
କଣ ବାହାର, କଣ ବାହାର ବା ସକାଳେ ଆସି ବସିଛି।
କାଇଁ ବସିଛ?
କଣ ତ କହିଲେ ମୁଁ କାଗଜ ଦେବି, ବାହାରେ ବସ, ମୋର କାମ ଅଛି।
ମୁଁ କାଗଜ ଦେବି କହିଛି?
ହଁ, କହିଦେଲ ମତେ ଏକା ବସ। ଏବେ ମୁଁ ଆଜ୍ଞା ଆସିଲି ମତେ।
ଅଯଥା ଯୁକ୍ତି ତର୍କ କରନି, ଯାଅ ଆଇଆଇସିଙ୍କୁ ଦେଖା କରିବ, ମ୍ୟାଡ଼ାମ ଦଉନାହାନ୍ତି ବୋଲି, ଯାଅ।
କଣ ମ୍ୟାଡ଼ାମ ଦଉନାହାନ୍ତି ବୋଲି?
ଯାଉନ ଏଠୁ।
ମୁଁ କାଲି ସାଇନ୍ଟା ଦେଲି, ଆପଣ ମତେ ସେ କାଗଜଟା ଦେବେ।
କିଛି ଦେବି, ଯାଇପାରିବିନି।
କାଇଁ ଦେଇପାରିବେନି?
କାହିଁକି ଦେବି?
କାଇଁ ଦବନି? କାଇଁ?
ଅଯଥା ଯୁକ୍ତି ତର୍କ ମୋ ସାଙ୍ଗେ କରନି, ଏଠି ଯୁକ୍ତି ତର୍କ କରୁଛ ବୋଲିକିନା କେସ୍ କରିଦେବି।
କାଇଁ କଣ ଯୁକ୍ତି ତର୍କ? କେସ୍ କରୁନ।
ଯାଉନ।
ଆଉ କେସ୍ କର। ମୁଁ କାଗଜଟା ସାଇନ୍ଟା ମୁଁ ଦେଇଛି, କାଗଜଟା ମାଗୁଛି, କେସ୍ କରିବ କଣ? କେସ୍ କରିନା।
ତମକୁ ପା କହିଲି ଯାଇ କୋର୍ଟରୁ ଆଣିବ ବୋଲି କାଗଜ।
ମୁଁ ଯୋଉ ଆପଣଙ୍କୁ କାଲି ଦେଲି ସାଇନ୍ଟା, ସେଇଟା ମାଗୁଛି।
ସେଇଟା ମୁଁ ଅଧିକା ଦେଇପାରିବିନି, କୋର୍ଟରୁ ଆଣିବ, ବୁଝିପାରୁନ ଏଇ କଥା?
ତାଙ୍କ ଆଗରେ ଯିବ ମ୍ୟାଡ଼ାମ ଯୋଉଟା ରଖିଲେ କାଗଜ।
ସେଇଟା ତମେ କୋର୍ଟରୁ ନବ, ଫିଲ୍ଅପ୍ କରିସାରିଲା ପରେ କୋର୍ଟରୁ ନବ, କୋର୍ଟ ବାଲା ତମକୁ ପଠେଇବେ, ହେଲା।
ସେ ମୁଁ ତ ପାଠ ପଢିନି, ମୂର୍ଖ ଲୋକ। ସେ କାଗଜଟା ନେଲେ ଘରେ ଦେଖେଇବି, ଜାଣିବେନି। ସେ କହିଲେ କୋଉଠି ସାଇନ୍ ଦେ।
କୋର୍ଟରୁ ଆଣିବ।
ସେଇଟା ଘରେ କହୁଛନ୍ତି, ମାଗୁଛନ୍ତି।
ଆରେ ଏଇଟା କୋର୍ଟରୁ ନବ, ବାରମ୍ବାର କହୁଛି, ତୁମେ ଯାଅ, ହେଲା, ଅଯଥା ହଇରାଣ କରନି।
ସେଟା କଣ ପାଇଁ ସାଇନ୍?
ଯଦି ନ ଇଏ କରିବାର ଅଛି, ଆଇଆଇସି କହିଦିଅ, ଶୁଣ, ଆଇଆଇସି କହିଦିଅ, ସାରେ ଆପଣ ମୋ କେସ୍ ନିଅନ୍ତୁ, ମ୍ୟାଡ଼ାମକୁ ଦିଅନ୍ତୁ, ଚାଲ ଯାଅ ଯାଅ।
ସେ କାଲି ରାତିରେ ଗୋଟେ ସାଇନ୍ ନେଲେ ମୋ ପାଖରୁ, ମୁଁ ଜାଣିନି ସେଇଟା କଣ ପାଇଁ ସାଇନ୍ ଦେଲେ, ସେଇଟା ମାଗୁଛି।
ନୋଟିସ୍ ସାଇନ୍ ହେଲା ବୋଲିକିନା କୁହାହେଲା ଆପଣଙ୍କୁ, ଜାଣିବ ଆଉ କଣ? ନୋଟିସ୍ ତୁମେ ତୁମର ଆସିଲା ପରେ ନବନି, ହେଲା। ଯାହା କାଗଜପତ୍ର ନେବାର ଅଛି କୋର୍ଟରୁ ସାର୍ଟିଫାଏ କପି କରିକି ନବ, ଥାନାରୁ କୌଣସି କାଗଜ ଦିଆଯିବନି ଏଥର ଛଡ଼ା, ହେଲା, ଯାଅ।
ଏ ହେଉଛନ୍ତି ସେହି ଲେଡି ପୋଲିସ ଅଫିସର ଧରୀତ୍ରୀ ଜେନା, ଯେକି ତିର୍ତ୍ତୋଲ ଥାନାରେ ରହି କିଛିଦିନ ତଳେ ବିଚ୍ ରାସ୍ତା ଉପରେ କରିଥିବା ଦବଙ୍ଗଗିରି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଯାହାଫଳରେ ଧରିତ୍ରୀ ଜେନାଙ୍କର ବଦଳି ହୋଇଥିଲା ପାରାଦୀପ ଲକ୍ ଥାନାକୁ। କିନ୍ତୁ ଆଜି ପୁଣି ଥରେ ପାରାଦୀପ ଲକ୍ ଥାନାରେ ଦେଖିବାକୁ ମିଳିଛି ଲେଡି ପୋଲିସଙ୍କର ଦବଙ୍ଗଗିରି। ସୂଚନା ଅନୁଯାୟୀ କିଛିଦିନ ତଳେ ଏକ ଅସହାୟ ମହିଳାଙ୍କ ଘରେ ତିନିଜଣ ଯୁବକ ଦୀପୁ ମଲ୍ଲିକ, ଜଗା ମଣ୍ଡଳ ଏବଂ ପ୍ରଦୀପ ମଲ୍ଲିକ ରାତି ଅଧରେ ଘର ଭିତରେ ପଶି ଉକ୍ତ ମହିଳା ଓ ତାଙ୍କ ଝିଅଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯେଉଁଥିପାଇଁ ନ୍ୟାୟ ଆଶାରେ ମହିଳା ଜଣକ ପାରାଦୀପ ଲକ୍ ଥାନାରେ ପହଞ୍ଚିଥିଲେ। ହେଲେ କ'ଣ ହେବ, ଏଠି ଲେଡି ଅଫିସର ଜଣଙ୍କ ମହିଳାଙ୍କ ଅଭିଯୋଗ ରଖିବା ପରିବର୍ତ୍ତେ ତାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଅଭିଯୁକ୍ତମାନଙ୍କୁ ଧରିବେ କ'ଣ, ଓଲଟା ଏତଲାକାରୀଙ୍କୁ କ'ଣ କହୁଛନ୍ତି ମହିଳା ଥାନା ଅଧିକାରୀ, ଟିକେ ଭଲ ଭାବେ ଶୁଣନ୍ତୁ।
ଆମ ଘର ନିମିଧିଆ, ମୋ ନାଁ ସସ୍ମିତା ପୋଲ। ସମସ୍ୟା ହେଇଛି, ମୁଁ ଆସିଥିଲି ଆର ମାସ 21 ତାରିଖରେ, ଥାନାରେ ଏଫଆଇଆର୍ ଦେଇଥିଲି, ପାଟିତୁଣ୍ଡ ହେଇଥିଲା। ସେ ଆମ ଘରେ ଜଣେ ଭଉଣୀ ଆସିଥିଲା, ରାତିରେ ପାଟିତୁଣ୍ଡ ହେଇଥିଲା। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି 21 ତାରିଖରେ। ଥାନାବାଲା ଆସିକି 4ଟା ବେଳକୁ କହିକିରି ଗଲେ ଯେ ତାଙ୍କୁ ଆଉ ମୋତେ ଥାନାକୁ ଯିବ, ସାର୍ ଡକେଇଛନ୍ତି। ଥାନାବାଲା ଯିବା ପରେ ସେମାନେ ମୋ ଘର ଦୁଆର ଭାଙ୍ଗି, କବାଟ ଭାଙ୍ଗି ଏକାଥରେ ହାଣିଦେବା ଆଉ ଛୁରୀ ଖଣ୍ଡା ତଲୁଆର ଆଣିକି ଆସିଲେ ଦୀପକ ମଳିକ, ଜଗା ବଙ୍ଗାଳୀ, ଆଉ ପ୍ରଦୀପ ମଲ୍ଲିକ। ସେମାନେ ଆସିକିରି ମୋ ଘର ଦ୍ୱାର ଭାଙ୍ଗି ମୋ ଝିଅକୁ ଟାଣି ନେଲେ। ମୋ ଘରେ ଜିନିଷପତ୍ର ଯାହା ଥିଲା ସବୁ ବାଡ଼େଇ ଭାଙ୍ଗିକି ଘୋଷାଡ଼ି ନେଇଗଲେ। ତାପରେ ରାତିରେ ଆସି ମୁଁ ଥାନାରେ ବସିଲି। ଥାନାବାଲାଙ୍କୁ ଜଣେଇଲି। ଥାନାବାଲା କହିଲେ, ଆମେ କ'ଣ ତୋ ପାଇଁ ସିକ୍ୟୁରିଟି ପଠେଇବୁ? ରାତି ରାତି ମୁଁ ଥାନାରେ ବସିଲି। ସକାଳୁ ମୋତେ ଥାନା କପି ଦେବେ ଦେବେ ବୋଲିକି ଦେଲେ ଯାଇ ଦିନ 2ଟା ବାଜିଲା।
ଏନେଇ ଆମ ପ୍ରତିନିଧି ଯେତେବେଳେ ମହିଳା ପୋଲିସ ଅଫିସରଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ, ସେତେବେଳେ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିବା ସହିତ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକେ ଯିବେ କୁଆଡ଼େ? ନ୍ୟାୟ ବ୍ୟବସ୍ଥାରୁ ଲୋକଙ୍କର ଭରସା ଉଠିଯିବନି ତ? ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ସାଧାରଣ ଲୋକ ଯେଉଁଠି ନ୍ୟାୟ ପାଇବା ମୁସ୍କିଲ, ସେଠି ଲୋକଙ୍କର ସରକାରଙ୍କ ଉପରୁ ଭରସା ଉଠିଯିବନି ତ? Bureau report, NNS Odia.